ଭୁବନେଶ୍ବର ମଞ୍ଚେଶ୍ୱର ଥାନା ଅଧୀନ ପାଣ୍ଡରା ଛକ ନିକଟରେ ଏକ ସହରାଞ୍ଚଳ ପୋଲିସ ଫାଣ୍ଡି ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, 5 ନମ୍ବର ଜୋନ୍ ଏସ୍ପି ସଞ୍ଜୀବ ଶତପଥୀ ଏବଂ କମିଶନରେଟ୍ ପୋଲିସର ବିଭିନ୍ନ ଥାନାର ଆଇଆଇସି ଉପସ୍ଥିତ ଥିଲେ। ଏହା ବ୍ୟତୀତ ବିଭିନ୍ନ ପୋଲିସ କର୍ମକର୍ତ୍ତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହ ସ୍ଥାନୀୟ ଜନସାଧାରଣ, ପୋଲିସ ମିତ୍ର ଓ ସମାଜସେବୀ ମଧ୍ୟ ଉପସ୍ଥିତ ଥିଲେ।
ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରତ ପାପ ମହାଦୀପ ନମସ୍ତୁତେ। ହେ ଲୋକ ପିତା, ଜଗତର ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ନଦିଆ ନୀର ପିତା, ପ୍ରବାହକ ପିତା, ହେ ଚନ୍ଦ୍ର।
ସମସ୍ତଙ୍କୁ ଅନୁରୋଧ କରିବେ, ଜୋରଦାର କରତାଳି ହେଇଯାଉ, କାହିଁକିନା ଆଜିର ଏହି ପବିତ୍ର ଉତ୍ସବ ଆମେ ସମସ୍ତେ ବହୁତ ବର୍ଷ ଧରି ଅପେକ୍ଷା କରିଥିଲେ, ଯାହାର ଆଜି ଅନ୍ତ ଘଟିଛି। ଆଜି ଆମ ସମସ୍ତଙ୍କର ଅତି ଅପେକ୍ଷାରତ ଥିବା ଆଜିର ଏହି ଫାଣ୍ଡି ଉଦ୍ଘାଟନ ହେବାକୁ ଯାଉଛି, ଉଦ୍ଘାଟନ ହେଇସାରିଛି। ସମସ୍ତଙ୍କ ଆନନ୍ଦର ଦିନ ଆଜି। ଜୋରଦାର ଗୋଟେ କରତାଳି ହେଇଯାଉ ସମସ୍ତ ଅତିଥିମାନଙ୍କ ପାଇଁ, ସମ୍ମାନିତ ଅତିଥିମାନଙ୍କ ପାଇଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଚାରୁ ଭାସନୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁଶୋଭିତ ତୀର ସୁବ୍ରତଟିନି କୁଳ ଶିଖର ସମୀର ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ।
ବିଲ୍ଡିଂ କମ୍ପ୍ଲିଟ୍ ହେଇଛି ତାର, ସେଇଟା ଚାଲିବା କଥା। ଆଉ ତାପରେ ମୁଁ ବି ଗୋଟେ ଦିନ ଭିଜିଟ୍ କରିକି ଯାଇଥିଲି ଆଉ ଅବସ୍ଥା ଭଲ ନଥିଲା। ଏଠି ଗାଈ ଫାଇ ବସିକି ଆଉ ପରିଷ୍କାର ଅବସ୍ଥା ଥିଲା। ମୁଁ ଆଇଆଇସିଙ୍କୁ ବି କହିଥିଲି କି ୟାକୁ ଆମେ ସଫାସୁତୁରା କରିବା ଆଉ ବାଉଣ୍ଡ୍ରି ଯେଉଁ ବି ଆମେ କରିପାରିବା ବାଉଣ୍ଡ୍ରି କରିକି ଆଉ ଫାଣ୍ଡିକୁ ଅତି ଶୀଘ୍ର।
ବି କିଛି ନା କିଛି ମୌଳିକ ଅଧିକାର ଅଛି, କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ସଚେତନ ହେବା। ଯୋଉଠି ଯାହା ଅସାମାଜିକ କାମ ହେଉଛି, ଆମେ ସମସ୍ତେ ମିଳିମିଶି ତାକୁ ଫେସ୍ କରିବା ଏବଂ କିଭଳି ଭାବରେ ତାକୁ ରୋକିପାରିବା ସମସ୍ତେ ଚେଷ୍ଟା କରିବା। ତା ସହିତ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟଧାରା ଚାଲିଛି, ତାକୁ ଆମେ ସହଯୋଗ କରିବା ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଆଗାମୀ ଦିନରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭୁବନେଶ୍ୱର, ସାରା ଓଡ଼ିଶାକୁ କିଭଳି ଭାବରେ ସରସ ସୁନ୍ଦର କରିବା, ସେଥିପାଇଁ।
ଏଠି ଉପସ୍ଥିତ ଅଛନ୍ତି ମୋର ସହକର୍ମୀ ବନ୍ଧୁଗଣ। ପାଣ୍ଡରା ଫାଣ୍ଡିର ନୂତନ ଗୃହର ଉଦ୍ଘାଟନ ଅତ୍ୟନ୍ତ ତାର ମୁଖ୍ୟର ଯୋଉ ଅବସ୍ଥିତି ଏମିତି ଅଛି ଯେ ଏଇଟା କେବଳ ଅପରାଧ ନିୟନ୍ତ୍ରଣ ପାଇଁ ହେଲା, କଟକ ଭୁବନେଶ୍ୱରର ଦୂରତା କମିଗଲା ଆଉ ବିଶେଷ କରି କଟକ ଭୁବନେଶ୍ୱରକୁ ଯିବାର ସମୟ କମିଗଲା।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁସିର ଖବର, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି ଏଠାରେ ସମସ୍ତ ଜନସାଧାରଣ ସମସ୍ତେ ଚାହୁଁଥିଲେ କି ଏଇ ଯେଉଁ ଆମର ଆଉଟପୋଷ୍ଟଟି ଥିଲା ପାଣ୍ଡରା ଅଞ୍ଚଳରେ, ତାକୁ କିଭଳି ଭାବରେ ଅପଗ୍ରେଡ଼ କରାଯାଉ। ଏବଂ ଆଜି ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କମିଶନର ମହୋଦୟଙ୍କୁ, ଡିସିପି ମହୋଦୟଙ୍କୁ ଯେ ଆଜି ସେ ଶୁଭ ଅବସର ଆସିଯାଇଛି ଏବଂ ଆଜି ଆମର ଫାଣ୍ଡି ଇନାଗୁରେଟ୍ ହେଇଛି। ତାକୁ କିଭଳି ଭାବରେ ଆମେ ସମସ୍ତଙ୍କର, ଏ ଅଞ୍ଚଳର ସମସ୍ତଙ୍କର ଦାବି, କିଭଳି ଭାବରେ ତାକୁ ଆହୁରି ଅପଗ୍ରେଡ଼ କରାଇ ଥାନା ବି କନଭର୍ଟ କରାଯାଉ। କିନ୍ତୁ ଯାହା ବି ହେଇଛି, ପୂଜା ସିଜନ୍ ପୂର୍ବରୁ ଏଇଟାକୁ ଆମର ଏଠିକାର ଟ୍ରାଫିକ୍ର ସମସ୍ୟାଠୁ ନେଇ ଅନ୍ୟାନ୍ୟ ଯେତେ ସମସ୍ୟା ଅଛି, ତାକୁ ନିଶ୍ଚିନ୍ତ ଭାବରେ ଇଏ ଫାଣ୍ଡି ଦ୍ୱାରା ଆମେ ସମାଧାନ କରିପାରିବୁ।
ଏଇ ଯେଉଁ ନୂତନ ଗୃହର ଲୋକେସନ୍ ଆପଣ ଦେଖିବେ ପୁରୀ କଟକ ବାଇପାସ୍ ଉପରେ, ଆଉ ଏଇଠୁ ରୋଡ଼ଟା ଯେଉଁଟା ଭିତରକୁ ଯାଇଛି ସହର ଭିତରକୁ, ଷ୍ଟ୍ରାଟେଜିକାଲି ଏଇ ଫାଣ୍ଡିର ଲୋକେସନ୍ ବହୁତ ମାତ୍ରାରେ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବାରେ ସହାୟତା ହେବ। ଆମେ ଏଇ ଯେଉଁ ଫାଣ୍ଡିରେ ଦୁଇଟା ଜିନିଷ, ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଫାଣ୍ଡିର ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛନ୍ତି ତାକୁ ବି ଆମେ ଅଗମେଣ୍ଟ କରିପାରିବୁ।
ଅଗମେଣ୍ଟ କରିପାରିବୁ ଆପଣଙ୍କର ଫୋର୍ସ ଦେଇକି। ତେଣୁ ଏଇଟା ହେବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ବାଇପାସ୍ ରୋଡ଼ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯେହେତୁ ଏଇଟା କଟକ ଆଉ ପୁରୀ ଯେଉଁ କମ୍ୟୁନିକେସନ୍ ପାଇଁ ଇଜି ହେଇଛି ସେ ଅଞ୍ଚଳ, ଆଉ ଏଇଠୁ ଯେଉଁ ଆମର ଯାଇଛି ଭିତରକୁ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ, ସେ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଆଉ ବିଶେଷ କରି ଟ୍ରାଫିକ୍ ରେଗୁଲେସନ୍ ପାଇଁ ସହାୟକ ହେବ।
ଉକ୍ତ ଫାଣ୍ଡି ପରିଚାଳନା କରିବା ପାଇଁ କମିଶନର ମଞ୍ଚେଶ୍ୱର ଥାନା ଆଇଆଇସି ଶ୍ରୀଯୁକ୍ତ ସୁଧୀର କୁମାର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ସୀମାରାଣୀ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।